ବହୁତ ଭଲ କଥା ହେଇଛି। ବର୍ତ୍ତମାନ ସରକାର ତାକୁ ଠିକ୍ ସଠିକ୍ ପଦକ୍ଷେପ ନେବା ପାଇଁ ବୋଲିକି ରେଡ୍ ଫ୍ଲାଗ କେସ୍ କରିଛନ୍ତି। ଜେନେରାଲି ତ କେସ୍ ତ ମର୍ଡ଼ର କେସ୍ ହେଇଥିଲା ଏବଂ କମିଶନରେଟ୍ ପୋଲିସ ମଧ୍ୟ ଠିକ୍ ଭାବରେ ତଦନ୍ତ ବି କରୁଥିଲେ ଏବଂ ଠିକ୍ ମୁଦାଲାମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଡିସ୍କଭରି କରିବାଟା ଗୋଟେ ବହୁତ ବଡ଼ କଥା। ନିଶ୍ଚିତ ଭାବରେ ପ୍ରଶଂସନୀୟ କାମ କରିଛନ୍ତି। କିନ୍ତୁ ତାକୁ ଆହୁରି ୱେଟେଜ୍ ଦେବା ପାଇଁ ବୋଲିକି ରେଡ୍ ଫ୍ଲାଗ ସିଷ୍ଟମ୍ ଅଛି ପୋଲିସର। ଏଇଟା ସବୁ ସ୍ପେଶାଲ ରିପୋର୍ଟେଡ଼ କେସ୍ ହେଇଥିଲା, ଯେଉଁଟା SR case ହେଇଥିଲା। ମର୍ଡ଼ର କେସ୍ ମାନେ ବାଇ ଡିଫଲ୍ଟ SR case ହେବ। ତାକୁ ରେଡ୍ ଫ୍ଲାଗ କେସ୍ କଲେ, ରେଡ୍ ଫ୍ଲାଗ ହେଉଛି monitored by crime branch. Crime branch ତାକୁ ମନିଟରିଂ କରିବ, ତାର ଇନଭେଷ୍ଟିଗେସନର ପ୍ରତି ଷ୍ଟେପ୍ରେ ଦେଖିବ ଠିକ୍ ଇନଭେଷ୍ଟିଗେସନ୍ ହେଉଛି ନ ହେଉଛି, କ'ଣ ଲାକୁନା ରହିଲା ଇନଭେଷ୍ଟିଗେସନ୍ ଦେଖିବେ ସେଟାକୁ, ସୁପରଭିଜନ ଠିକ୍ ଟାଇମ୍ରେ ହେଲା କି ନାହିଁ, କ'ଣ କ'ଣ ଗାଇଡ଼ାନ୍ସ ରହିଲା ସେଥିରେ, ସେସବୁକୁ ଦେଖିବେ। ତାପରେ କେସ୍ ଯେତେବେଳେ ଚାର୍ଜସିଟ୍ ବି ହେଇଯିବ, ହେଇଗଲା ପରେ ମଧ୍ୟ ଆଉ ଜଣେ ହୋଲ୍ଡିଂ ଆଇଓ ଜଣେ ରହିବେ। ସେ ହୋଲ୍ଡିଂ ଆଇଓ ତାଙ୍କର ଦାୟିତ୍ୱ ହେଲା କୋର୍ଟରେ ତାଙ୍କର ପ୍ରତି ଷ୍ଟେପ୍ରେ କ'ଣ କ'ଣ ହେଉଛି ସେଇଟା ସେ ଦେଖିବେ। ଆଇଓ କୁଆଡ଼େ ଯାଇଥିବେ, ଆଇଓ ତ ଏକ୍ଜାମିନେସନ୍ ବେଳକୁ ଆସିବେ ତାଙ୍କର, କିନ୍ତୁ ହୋଲ୍ଡିଂ ଆଇଓ ଯିଏ ଥିବ ପ୍ରତି ଷ୍ଟେପ୍ରେ ସେ କ୍ରାଇମ୍ ବ୍ରାଞ୍ଚକୁ ଏବଂ ଡିଷ୍ଟ୍ରିକ୍ଟ ପୋଲିସକୁ ଜଣେଇବେ ଯେ କେତେ ଦୂର ଇନଭେଷ୍ଟିଗେସନ୍ ହେଲା, କେଉଁ ଷ୍ଟେଜ୍ ହେଲା କୋର୍ଟରେ, ବର୍ତ୍ତମାନ ସାକ୍ଷୀ କେତେ ଜଣ ଏକ୍ଜାମିନେସନ୍ ହେଲେ, କ'ଣ ଏକ୍ଜାମିନେସନ୍ ହେଲେ, ଇତ୍ୟାଦି ଇତ୍ୟାଦି ସେସବୁ ସଂଗ୍ରହ କରିବେ ସିଏ। ଏଇଟା purely monitored by crime branch. Trial ବେଳକୁ ମଧ୍ୟ ଯେତେବେଳେ ବିଚାରଣା ହେବ ମଧ୍ୟ, ସେତେବେଳେ ଯିଏ ସରକାରୀ ପିପି ଯେତେ ସିଏ ତ ଥିବେ, ତା ବାଦ ମଧ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ପୋଲିସ ତରଫରୁ ଆଉ ଦକ୍ଷ ଓକିଲ ଜଣଙ୍କୁ ମଧ୍ୟ ସରକାରୀ କାମରେ ଏଙ୍ଗେଜ୍ କରିବେ ତାଙ୍କୁ ସେଠି ଟ୍ରାଏଲ୍ ବେଳକୁ ଆର୍ଗୁମେଣ୍ଟ ପାଇଁ, ଷ୍ଟେପ୍ସ ନେବା ପାଇଁ। ସେଇଟା ମଧ୍ୟ ଜଣେ ରହିବ ସ୍ୱତନ୍ତ୍ର ଭାବରେ। ସେଇଟା ପେମେଣ୍ଟ କରିକିରି ସରକାରଙ୍କ ତରଫରୁ, ଓଡ଼ିଶା ପୋଲିସ ତରଫରୁ ତାଙ୍କୁ ବି ଏଙ୍ଗେଜ୍ କରାଯିବ, ଯାହାଫଳରେ କି କୌଣସି ଲାକୁନା ରହିବନି ଏବଂ ଏକ୍ସପିଡାଇଟ୍ କରାହେବ ତଦନ୍ତଟା କେମିତି ଜଲ୍ଦି ହେବ, ତଦନ୍ତ ଯେମିତି ହେବ, ଟ୍ରାଏଲ୍ କେମିତି ଚଲିବ ଏବଂ ଦଣ୍ଡ କେମିତି ଠିକ୍ ଭାବରେ ହେବ। ଏଇଟା ହେଉଛି ରେଡ୍ ଫ୍ଲାଗ୍ର। ଆଉ ଏବେ ରେଡ୍ ଫ୍ଲାଗ ହେଇଛି, ବହୁତ ଭଲ କଥା ହେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ସେ ତ ପୁରୁଣା ହେଲାଣି, ତଥାପି ଯାହା ଆଭେଲେବୁଲ୍ ହେବ, ଯଦି ସେ କଥା ଉଠିଲାଣି, ଏ ଲୋକର କ୍ୟାରେକ୍ଟର ବିଷୟରେ ମଧ୍ୟ ସବୁ ଜଣାପଡ଼ିଲାଣି। ତେଣୁ ତାଙ୍କ ପରିବାର ବର୍ଗଙ୍କର ଯେଉଁ ପ୍ରଥମ ସ୍ତ୍ରୀଙ୍କର ପରିବାର ବର୍ଗଙ୍କର ଯେଉଁ ସନ୍ଦେହଟା ରହୁଛି, ସେ ସନ୍ଦେହ ମଧ୍ୟ ଅବିଶ୍ୱାସଯୋଗ୍ୟ ନୁହେଁ, ହେଇପାରେ ମଧ୍ୟ। କାରଣ ବହୁତ ଜିନିଷ ଏମିତି ଆଢ଼ୁଆଳରେ ରହିଯାଉଛି। ସାଧାରଣ ଭାବରେ ଗୋଟେ ଲୋକଟା ଆସି ରିପୋର୍ଟ କଲା, ଆକ୍ସିଡେଣ୍ଟ କେସ୍ ହେଲା, ଆକ୍ସିଡେଣ୍ଟ ହେଲା, ଗାଡ଼ି ଅଛି ପଡ଼ିଛି କେଉଁଠି, କ'ଣ ହେଲା, କିନ୍ତୁ ସେଇ ଯେଉଁ ଗାଡ଼ି ମାଡ଼ିଲା, ସେ ଗାଡ଼ି କି ଜାଣିଶୁଣି ମଡ଼େଇଲା କି କ'ଣ କଲା, ଏସବୁ ଦିଗଟା ମଧ୍ୟ ସେତେବେଳକୁ ଏତେ ଭାବରେ ଦେଖାଯାଇ ନଥାଇପାରେ। ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, କମନଲି ଇନଭେଷ୍ଟିଗେସନ୍ ହେଇଗଲା। ଯଦି ତାର ଚରିତ୍ର, ତାର ଆକ୍ଟିଭିଟିସ୍ ଧରିକି ଯଦି ସନ୍ଦେହ ଆସିଲା ଏବଂ ତାକୁ ଯଦି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରାଗଲା, ତ ରିଓପନ୍ ତ କୁହାଯିବନି, ରିଓପନ୍ ତାର ଟେକ୍ନିକାଲ ୱାର୍ଡ଼ ରିଓପନ୍ ହେବନି, ସେଇଟା ପୁନଃ ତଦନ୍ତ ସେଟା ହେବ। ପୁନଃ ତଦନ୍ତ ହେବା ପାଇଁ ବୋଲିକି ଯେଉଁ ଷ୍ଟେପ୍ରେ ରହିଥିଲା ଇନଭେଷ୍ଟିଗେସନ୍, ସେଇଠୁ ଇନଭେଷ୍ଟିଗେସନ୍ କୋର୍ଟକୁ ଜଣେଇକିରି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରାଯିବ। ତାକୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ନେଇପାରେ କିମ୍ବା ଡିଷ୍ଟ୍ରିକ୍ଟ ପୋଲିସ କରିପାରେ। ଫର୍ଦର କରିକିରି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ଗାଡ଼ି କାହାର, କିଏ ଚଲାଉଥିଲା, କ'ଣ ହେଉଥିଲା, ଯାହା ତ ବାହାରିଛି ବାହାରିଛି, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ସେ କୌଣସି ନା କୌଣସି ବାବଦରେ ଏଇ ଯେଉଁ ମୁଦାଲା ସହିତ କୌଣସି ସମ୍ପର୍କ ତାର ଥିଲା କି, ଏସବୁ ମଧ୍ୟ ଦିଗ ଦେଖିବାକୁ ପଡ଼ିବ। ଦେଖିଲେ ଜଣାପଡ଼ିବ ଯେ ବାସ୍ତବରେ ସେଇଟା ଆକ୍ସିଡେଣ୍ଟ କେସ୍ ଥିଲା କିମ୍ବା, କାରଣ ଯେହେତୁ ଅଳ୍ପ ବର୍ଷ ବ୍ୟବଧାନରେ ଗୋଟିଏ ଲୋକ ଦୁଇ ଦୁଇଟି ସ୍ତ୍ରୀ ଚାଲି ଯାଉଛନ୍ତି, ଅକାଳ ବିୟୋଗ ହେଉଛି, ନିଶ୍ଚିତ ଭାବରେ ସନ୍ଦେହ ଯୁକ୍ତ ରହିବ।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ହଉ କିମ୍ବା ଯୋଉ ସେମାନେ ଘରୁ ଯୋଉ ଗାଡ଼ିରେ ଫେରୁଥିଲେ, ସେଇ ଗାଡ଼ିର ଅବସ୍ଥା ଏବେ କ'ଣ ଅଛି ସେତେବେଳେ?
ହଁ, ସେଇଟା ତ ଦେଖିବେ ପୋଷ୍ଟମର୍ଟମ ରିପୋର୍ଟ ନ୍ୟାଚୁରାଲି ଆସେ। ପୋଷ୍ଟମର୍ଟମ ରିପୋର୍ଟରେ କିଛି ଡିଫରେନ୍ସ ଆସିବନି। ଯଦି ପ୍ରକୃତରେ ଗାଡ଼ି ମାଡ଼ିଛି, ମାନେ ଗାଡ଼ି କି ଜାଣିକି ମଡ଼ଉ କିମ୍ବା ଆକ୍ସିଡେଣ୍ଟାଲି ଗାଡ଼ି ମାଡ଼ୁ, ତ ପୋଷ୍ଟମର୍ଟମ ରିପୋର୍ଟରେ ଅଲଗା କିଛି ଆସିବନି ସେଥିରେ। କିନ୍ତୁ ଯଦି ତାକୁ ମାରିକିରି ପକେଇକିରି ଗାଡ଼ି ମଡ଼େଇଥିବ, ସେଥିରେ ଡିଫରେନ୍ସ ଆସିପାରେ। ତ ସେ ବାବଦରେ ଯେହେତୁ ଆକ୍ସିଡେଣ୍ଟ କେସ୍ ଥିଲା, ଏତେ ୱେଟେଜ୍ ସେତେବେଳେ କିଏ ହୁଏତ ନ ଦେଇଥାଇପାରନ୍ତି, ସେ ବାବଦରେ ଡକ୍ଟରଙ୍କ ସହିତ କ୍ୱେରି କରାହେବ ଏବଂ ଗାଡ଼ି ବାବଦରେ ମଧ୍ୟ ଇନଭେଷ୍ଟିଗେସନ୍ ହେବ।